କେଡ଼େ ଇହା ଲୋକଟେ କି ହୋ ତମେ? 5 ବର୍ଷ ତଳେ ଗୋଟେ ନୂଆ ବ୍ୟାଗ କିଣିଥିଲି ଯେ 15 ଟଙ୍କା ମୋର ଗଲା।
ତମେ କେଡେ କଞ୍ଜୁସ ଲୋକଟେ ମ।
କେଡେ ଦାମୀ ଗଣ୍ଡ ଲୋକଟା ଆଉ। ଦେନ୍ ଦେଖିଆ, ଦେନ୍।
ଚାଲ ଯିବା ଶ୍ୱଶୁର ଘର। ବାବା ଧନ।
ଓହୋ, ମାରିଦେଲା ଲୋ।
ବାବା, ବାବା ଧନ ହବ।
ହ୍ୟାଲୋ। ଓ ଓ
ଏ ଏ ଶାଶୁମା।
ବାପା, ହେଲା ହେଲା, ଏଥର ଟିକେ ଉଠ। ଆହା, କେଡେ ସଂସ୍କାରୀ ଜୋଇଟା ମୋର।
ହଉ ଜଇଁ ପୁଅ, ତମେ ଥାଅ, ମୁଁ ଟିକେ ମାର୍କେଟ ଆଡୁ ଆସେ ଆଉ।
ହଁ। ଏ ହେ ହେ ହେ। ଇଏ ବାପାଙ୍କର ଫାଟିଗଲା ନା କଣ?
ହଉ ହେଲା ଜୋଇଁ ପୁଅ, ଆସ ଏଇଠି ଟିକେ ବସ, ମୁଁ ଆସେ ସରବତ ନେଇକି।
ହଉ। ଏ ଶୁକୁଟା ମତେ କଣ କହୁଥିଲା?
ଦେଖିବୁ ସବୁଠୁ ଉଚ୍ଚା ସ୍ଥାନ କୋଉଠି ଅଛି, ଠିକ ଉଚ୍ଚା ଜାଗାରେ କି।
ହଁ।
ହଁ।
ଓ ବେ, ଶୁକୁଟା ମତେ କହିଥିଲା ଉଞ୍ଚା ଜାଗା ଦେଖିକି ବସିବୁ। ବେ, ସବୁଠୁ ଉଞ୍ଚା ଜାଗା ଏଇଟା ବେ। ଆହା, ଉଞ୍ଚା ଜାଗା ତ। ଶ୍ୱଶୁର ଘର ଖଣ୍ଡେ ପାଇଛି ବେ। ମାନିବାକୁ ପଡିବ। ବେ, ଖାଲି କଣ ଗୀତ ବାଜୁଛି, ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ। ହଲୁଛି, ପଡିଯିବି ନା କଣ? ନା, ଷ୍ଟ୍ରଙ୍ଗ ଅଛି। ନାରେ ନା ନାରେ ନା ନାରେ।
ଆରେ ଆରେ, ଜୋଇଁ ପୁଅ, ସେଠି କଣ ବସୁଛ? ଏ ଚେୟାରରେ ଆସିକି ଟିକେ ବସୁନ। କେତେ ବାଟରୁ ଆଇଲଣି, ଟିକେ ସରବତ ପିଇଦିଅ।
ଏ ଜୁଳିମା, ଓହୋ, ଏ ବଜାରରେ ପରିବା ରେଟ ଆକାଶ ଛୁଆଁ ହେଲାଣି, କିଛି ବି ଆଉ କିଣି ହବନି।
କାଇଁ, ବଜାରରୁ ଏମିତି କଣ କଣ ସବୁ ଆଣିଲ କି?
ଦେଖୁନ ବ୍ୟାଗରେ କଣ ଅଛି। ବାଇଗଣ 200 ଗ୍ରାମ ଆଣିଛି, କଞ୍ଚା ଲଙ୍କା 5ଟା ଆଣିଛି, ରସୁଣ 10 ଗ୍ରାମ, ଟମାଟୋ 50 ଗ୍ରାମ, ମାଛଟା ମୋଟାଙ୍କର 200 ଗ୍ରାମ ଆଣିଛି, 7 ପିସ୍ କରିଛି। ଜଇଁଟା ମୋର ଆସିଛି, ମସଲା ଦେଇକି ବନେଇଦବ, ଜଇଁଟା ଆମର ଖାଇବ।
ଛି, ତମର ଏଇ କଞ୍ଜୁସ ପ୍ରକୃତି ଆଜି ଯାଏ ଗଲାଣି। କେ ବେଳାରେ ବିବାହ ହେଇଥିଲା କେ ଜାଣି।
ଇଏ ମୋଟାଙ୍କର 200 ମାଛ, ତାକୁ ପୁଣି 7 ପିସ୍। ୟାକୁ ମାନିବାକୁ ପଡିବ, ମାଛ ବାଲାକୁ କାଟିଛି, ତାକୁ ଧନ୍ୟବାଦ ଦବା।
ଜୋଇଁ ପୁଅ କେତେ ବାଟରୁ ଆଇଲେଣି, ଟିକେ ଶୀଘ୍ର ଶୀଘ୍ର କରିଦେଲେ ଖାଇବେ ଆଉ। ଆଚ୍ଛା ଜୋଇଁ ପୁଅ, ଝିଅ ଘରେ କଣ କରୁଥିଲା କି?
ସବୁବେଳେ କୋକିଳ ପରିକା କଥା କହିବ, କୋକିଳ ପରି ଭାସିବ।
ଥିଲା ଘରେ?
ମା, କଥା କଣ କି, ଇଏ ମୁଁ ଆସିଲା ବେଳକୁ ତମ ଝିଅ ଜୁଳି ଛତା, ଜୁତା ଆଉ ବେଗ ଏସବୁ ଆଣିକି ମୋତେ ଦେଲା, ବାଟକୁ ଆସିଥିଲା ଛାଡ଼ିବା ପାଇଁ।
ହଉ।
ହଁ, ଭଲ ଅଛି ତମ ଝିଅ, ଭଲ ଅଛି। ଝିଅ ତ ଗୋଟେ ଦେଇଛନ୍ତି ଆଉ ମୁଠେ ଖାଉଛି, ପିଉଛି, ହଗୁଛି, ତା ଛଡ଼ା ଆଉ କାମ କିଛି ନାହିଁ ତାର। ଘର ବି ଓଳଉନି ସେ, ତାକୁ କେତେବେଳେ ହାତରେ ଆଣି ଦଉଛି, କେତେବେଳେ ଗୋଡ଼ରେ ପେଲି ଦଉଛି। ବାଡ଼ି କଜିଆ ଘର ଆଣିକି ପୁରେଉଛି। ସେ କଥା କଣ କହିବି ନା ଶାଶୁ ମନ ଖରାପ କରିବି ନା? ତା ଝିଅ ଭଲ, ତମ ଝିଅ ଭଲ ଅଛି ମା, ଭଲ ଅଛି। ହଁ। ୟାଙ୍କର ଘର ଭିତରେ ଫୁଲ ଫୁଟିଛି। ହେଇ ରେ, ଇଏ ଫୁଲଟା ଛିଡ଼ିଗଲା ନା କଣ? ପାଣି ଦେଇକି ଛିଡ଼ିଯାଇଛି। ଇରେ ବାପା, ଏ ହେ ଏ ପ୍ରଭୁ, ପ୍ରଭୁ, ତମେ ଏଇଠି ସାଙ୍ଗେ ସାଙ୍ଗେ ଆସିଗଲ। ପ୍ରଭୁ ଏ ରକ୍ଷା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ତମର ବିଚିତ୍ର ଲୀଳା, କେତେବେଳେ କୋଉଠି କଣ ଖେଳ କରିଦଉଛ କେହି ଜାଣିପାରିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଏ କ୍ଷମା କର। ଜୟ ଜଗନ୍ନାଥ। ଆ ବଢିଆ ଜିନିଷ ଅଛି। ଆଉ ଟିକେ ବୁଲି ଆସିଲେ ହୁଅନ୍ତା। କୋଉଠି କଣ ଟିକେ ରଖିଦିଅ, ଦେଖିବି ବ୍ୟାଗରେ କିଛି ପୁରେଇକି ନେଇଯିବା। ଆଉ ନା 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 ରେ ନା ରେ ନା ରେ ନା। ବାପା ରେ, ଏଇଟା ଘର ନା ନନ୍ଦନକାନନ? ବାବା, ଖାଇଯିବ। ଏଇଟା
ଜୋଇଁ ପୁଅ ଏଇଠି କୁଆଡେ ଗଲେ କି?
ରକ୍ଷା କର।
ଆରେ ଆରେ, ଜୋଇଁ ପୁଅ ଏଠି କଣ କରୁଛନ୍ତି? ଆସ ଆସ, ଏଥର ଖାଇବ।
ନା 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 ନା,
ଆଉ ଗୁମାନ ନ କର ଜୋଇଁ ମୋହର, ଆଉ ଗୁମାନ ନ କର ଜୋଇଁ ମୋହର, ରାଗରୁଷା ଛାଡ଼ି କରି ଖାଇବ ଆସ, ଆଉ ଗୁମାନ ନ କର ଜୋଇଁ ମୋହର। ଅତି ଯତନରେ ମାଛ ମୁଁ ରାନ୍ଧିଛି, ମୋର ଜୀବର ଜୀବନ ରଙ୍କୁଣୀ ରତନ, ଆଉ ଗୁମାନ ନ କର ଜୋଇଁ ମୋହର, ରାଗରୁଷା ଛାଡ଼ି କରି ଖାଇବ ଆସ, ଆଉ ଗୁମାନ ନ କର ଜୋଇଁ ମୋହର।
ଇରେ ଶଳା, ଇଏ ନନ୍ଦନକାନନ ଭିତରେ ଭଜନ ସମାରୋହ ଚାଲିଛି ନା କଣ କଲେ?
ଖାଇ ଯା, ଖାଇ ଯା, ପି ଯା, ପି ଯା।
ଅଧିକ ଖାଇକି ଅଳ୍ପ ରଖି। ହଁ ତ, ଆଉ ସେଇ କଥା କହିଥିଲା, ଆଉ ଅଧିକ ଖାଇବି, ଅଳ୍ପ ରଖିବି।
ଆରେ ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଆରେ, ଇଏ ଏମିତି କ'ଣ ଖାଉଛି? ଇଏ ମାସକର ଚାଉଳ ଗୋଟେ ଦିନରେ ଖାଇକି ସାରିଦବ। ମତେ ଯାହା ଲାଗିଲାଣି, ଇଏ ମୋ BPL card, ration card ବନ୍ଦ କରିଦବ। ଆଉ ଆକୁ ପାନେ ଦବାକୁ ପଡ଼ିବ। ଆଉ ଆରେ ଜଇଁ ପୁଅ, ତମେ ଏମିତି କ'ଣ ବସିକି ଖାଉଛ? ଆଁ? ତମରି ବୟସରେ ଯେତେବେଳେ ମୁଁ ଥିଲି, ପାହାଡ଼ ପର୍ବତ ଖାଇ ଯାଉଥିଲି। ରୁହ, ମୁଁ ବ୍ୟସ୍ତ ହଉନି, ମୁଁ ଖୁଆଇ ଦଉଛି।
ଦେମି।
ଖାଇଲା ପୁଅ ତ ସବୁଠୁ ରଙ୍କ, ଛାଡ଼େ ନାହିଁ ଟିକିଏ ଫାଙ୍କ, ଲାଖିଯାଏ ହେଇକି ଯୋକ ଲାଖେ ରେ ହେଇକି ଯୋକ।
ଖାଇଲା ପୁଅ ତ ସବୁଠୁ ରଙ୍କ, ଲାଖିଯାଏ ହେଇ ଯୋକ।
ହେ ବାପା, ଏ ନା ବାପା, ନା ନା ନା।
ଖାଇବାର ମଜା ପାଇଛି ଯିଏ, ପାଇଲେ କି ଛାଡ଼ିବ ସିଏ? ଯେତେ ଦେଲେ ସେତେ ସେ ନିଏ ନିଏ ରେ, ଦେଲେ ସେ ନିଏ।
ଆରେ ଖାଇବାର ମଜା ପାଇଛି ଯିଏ, ଯେତେ ଦେଲେ ସେତେ ନିଏ।
ବାବା, ଆଉ ଖାଇବିନି ବାବା, ନା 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 ନା।
ଜଇଁ ପୁଅ ପାନ ପାଇଛି, ଏ ଯାଏ ଯାଏ ବୁଲି ଆସେ କଣ କରୁଛି।
ଏ ବାପା ରେ ବାପା, ଇଏ ବୁଢା ଲାଗୁଛି ମତେ ଖୋଇ ଖୋଇକି ଆଜି ମାରିଦବ। ହେ ନା, ଆକୁ ଆଉ ସମ୍ଭାଳି ହବନି। ମଲା ଶଳା ମୋ ପାଟିରେ ଆଙ୍ଗୁଳି ପୁରେଇ ଠେସୁଛି ଠେସୁଛି ଠେସୁଛି, ମୋ ଅନ୍ତ ନାଡ଼ି ପଛପଟରେ ଝୁଲିଲାଣି। ନା, ଆଉ ହବନି ରେ ବାପାରେ, ଏ ବୁଢା ମତେ ମାରିଦେଇଛି ରେ। ଏ ବାପା, ଏ ବାପା ରେ।
ଏ ଜୁଳି ବାବୁ, ଏ ଗୋଟା କୁକୁଡ଼ା ଅଣ୍ଡା ଆଣିଥିଲି, ରାତି ଟିକେ ଭଲସେ ବନେଇଦବ, ଜଇଁ ପୁଅ ଆମର ଖାଇବେ ଆଉ।
ଇଏ ଦିନ ବେଳା ବୁଢା ମତେ ଖଇ ଖଇକି ଠେସି ଠେସିକି ମୋ ଅନ୍ତନାଡ଼ି ଛିଡ଼େଇ ଦେଇଛି। ଇଏ ରାତିକି ମୋ କଲିଜା ଛିଡ଼େଇବ ଯାହା ଲାଗିଲାଣି। ଆଉ ରହିବି, ଏଠୁ ଖସିବାକୁ ପଡ଼ିବ। ଆଉ ନା, ଯା ଦେଖେ ବୁଢା କୋଉଠି ଗଲା, ତାପରେ ଏଠୁ ଖସିକି ପଳେଇବା। ଆରେ ହେ, ଏ ଜୁତାଟା ତ ଛାଡ଼ି ଦେଇଲି। ନା ନା, ଜୁତାଟା ଆଣିବାକୁ ପଡ଼ିବ।
ହେ ହେ, ଜୋଇଁ ପୁଅ ପଳେଇଲା ନା କଣ? ହେ ଜୋଇଁ ପୁଅ, ରୁହ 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 ରୁହ। କଞ୍ଜୁସୁ ଗେରସ୍ତ ଜୁଇକି ତଡ଼ିଲା ବୋଉ। ଜାଣାତେ ମରୁନୁ। ହଗି ହଗି ଜଇଁ ଦୁର୍ବଳ ହେଲା ଲୋ ବୋଉ। ବାଡ଼ିଖିଆ ଚନ୍ଦ୍ର ବାଡ଼ିଖିଆ ମରୁନୁ। ବାଟରେ କେଉଁଠି ହଗିଥିବ ଲୋ ମୋ ଜଇଁ?
ଏ କୋଉଠୁ ପତର ଜଇଁଟା ମୋର ଆଣିକି ପୋଛି ହଉଥିବ ମୋ ଜୁଳି ବୋଉ। ଏ କାନ୍ଦୁଛୁ କାହିଁକି ବସିକି? ଏ ଚାଲ, ସେ ମାଛ ତରକାରୀ ଗୁଡ଼ା ହେଇଛି, ଦି ଜଣ ମିଶିକି ଖାଇଦବା।
ହଉ ରେ ବାଡ଼ି ବସା, ତୁ ଯା କି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଖୁସି ହେଇ ଗୋଟେ ଲାଇକ୍ଟେ, ଗୋଟେ କମେଣ୍ଟଟେ ଆଉ ଗୋଟେ ସେୟାରଟେ ଦେବେ। ଆଉ ବେଶୀରୁ ବେଶୀ ଗୋଟେ ସବସ୍କ୍ରାଇବଟେ ଅତ୍ୟନ୍ତ ଅତ୍ୟନ୍ତ ଆବଶ୍ୟକ, ତାକୁ ବି ଦେବେ। ଆଉ ଆତ ତଳକୁ ଯେଉଁ ଘଣ୍ଟିଟା ଅଛି, ସେଟା ଟିକେ ହାଲକେଇକି ଚିପିଦେବେ, ଆପଣଙ୍କର ତ ମାସ ଯାକ ବାଜୁଥିବ। ଆଉ ଜୟ ଜଗନ୍ନାଥ।